କେଜରିୱାଲକୁ ଡବଲ ଝଟକା, ଇଡି ପରେ ଗିରଫ କଲା ସିବିଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ କୋର୍ଟରେ ଗିରଫ କରିଛି ସିବିଆଇ। ଆନୁଷ୍ଠାନିକ ଭାବେ ଗିରଫ କରିଛି ସିବିଆଇ। ତେବେ ଅବକାରୀ ଦୁର୍ନୀତି ମାମଲାରେ ଇଡି ଏବଂ ପରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀର ତିହାର ଜେଲରେ ତାଙ୍କୁ ଗତକାଲି ପଚରାଉଚରା କରିଥିଲା ସିବିଆଇ। ଆଜି କେଜରିୱାଲକୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ଅରବିନ୍ଦ କେଜରିୱାଲ ଅନ୍ୟ ଏକ ମାମଲାରେ ନ୍ୟାୟିକ ହେଫାଜତରେ ଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇ ନଥିଲା। ଆଜି କୋର୍ଟରେ ପଚରାଉଚରା ବେଳେ ଆନୁଷ୍ଠାନିକ ଭାବେ ଗିରଫ କରିଛି ସିବିଆଇ। ଅନ୍ୟପଟେ ସୁପ୍ରିମକୋର୍ଟରେ କେଜରିୱାଲଙ୍କ ବେଲ୍ ମାମଲାରେ ଶୁଣାଣି ଚାଲିଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ କେଜରିୱାଲକୁ ଇଡି ଗିରଫ କରିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଥମେ ଇଡି ଏବଂ ଏବେ ସିବିଆଇ ଗିରଫ କରିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ। ଆଶୁତୋଷଙ୍କ ପାଖକୁ ଯିବା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ କେଜରିୱାଲକୁ ଗିରଫ କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ବାନ୍ଧିଛି ସିବିଆଇ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ପ୍ରଥମେ ଇଡି ଗିରଫ କରିଥିଲା ମାର୍ଚ୍ଚ ମାସରେ ଅରବିନ୍ଦ କେଜରିୱାଲକୁ ଏବଂ ଏବେ ସିବିଆଇ ଗିରଫ କରିଛି।
ଦେଖନ୍ତୁ, କେଜରିୱାଲଙ୍କର ବର୍ତ୍ତମାନ ଯଦି ଆମେ କହିବା ଦୁର୍ଦ୍ଦଶା ବା ତାଙ୍କର ଯେଉଁ ମୁସ୍କିଲ ଆହୁରି ବଢ଼ିଯାଇଛି। ଯେଉଁଭଳି ଭାବରେ ମାର୍ଚ୍ଚ 21ରୁ ସେ ଇଡି କେସ୍ରେ, ଲିକର ପଲିସି, ଏକ୍ସାଇଜ୍ ପଲିସି କେସ୍ରେ ଜେଲରେ ଅଛନ୍ତି। ମଝିରେ କିଛି ଦିନ ପାଇଁ ଆସିଥିଲେ ନିର୍ବାଚନ ପ୍ରଚାର କରିବାକୁ। ଏବଂ ମୁଁ କହି ରଖେ ଆପଣଙ୍କୁ, ଦିଲ୍ଲୀ ହାଇକୋର୍ଟ ତାଙ୍କର ରାଉସ୍ ଆଭେନ୍ୟୁ କୋର୍ଟ ତାଙ୍କର ଇଡି କେସ୍ରେ ବେଲ୍ ଦେଲା ପରେ ବି ଦିଲ୍ଲୀ ହାଇକୋର୍ଟ ମନା କରିଦେଇଥିଲା। ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ କହିଲେ ଯେ ଆପଣ ଦିଲ୍ଲୀ ହାଇକୋର୍ଟକୁ ଯାଆନ୍ତୁ ଏବଂ ଦିଲ୍ଲୀ ହାଇକୋର୍ଟ ତାଙ୍କର ଯେଉଁ ବେଲ୍ ମିଳିଥିଲା ରାଉସ୍ ଆଭେନ୍ୟୁ କୋର୍ଟରୁ, ସେଟାରେ ଷ୍ଟେ ଲଗେଇ ଦେଇଛନ୍ତି। ତାର ଶୁଣାଣି ମଧ୍ୟ ଆଜି ଦୀପ୍ତି ଅଛି, ତା ଉପରକୁ ମୁଁ ପ୍ରଥମେ ଆସିବି ପରେ। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା, ଦିଲ୍ଲୀ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଗତକାଲି ତିହାଡ଼ ଜେଲକୁ ଯାଇଥିଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲା, ତାଙ୍କୁ ଏକ୍ଜାମିନ୍ କରିଥିଲା ଏବଂ ତାଙ୍କୁ ଆଜି ରାଉସ୍ ଆଭେନ୍ୟୁ କୋର୍ଟରେ ପେଶ କରାଗଲା। ତାପରେ ତାଙ୍କୁ ଗିରଫଦାର କରାଗଲା। ସିଏ ଇଡି କେସ୍ରେ ଗିରଫଦାର ଅଛନ୍ତି, ଜେଲରେ ଅଛନ୍ତି ସିନ୍ସ ମାର୍ଚ୍ଚ 21 ଏବଂ ଆଜି ଯେତେବେଳେ ସିବିଆଇ ତାଙ୍କୁ ଆରେଷ୍ଟ କଲା, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଆହୁରି ମୁସ୍କିଲ ବଢ଼ିଲା ବୋଲି ଆମେ କହିପାରିବା। ସିବିଆଇର କହିବା କଥା ରାଉସ୍ ଆଭେନ୍ୟୁ କୋର୍ଟରେ ଯେ ଆମେ ଯେଉଁ ଏଫଆଇଆର୍ଟି ୟାଙ୍କ ନାଁରେ କରିଥିଲୁ ବା ଏକ୍ସାଇଜ୍ ପଲିସି କେସ୍ରେ ଆମେ ଯେଉଁ କେସ୍ ଦର୍ଜ କରିଥିଲୁ, ସେଟାକୁ ଆମେ ପାର୍ଲାମେଣ୍ଟ ଇଲେକ୍ସନ୍ ପୂର୍ବରୁ କରିପାରିଥାନ୍ତୁ, ଏକ୍ଜିକ୍ୟୁଟ୍ କରିପାରିଥାନ୍ତୁ, କିନ୍ତୁ ଆମେ ୱେଟ୍ କରିଥିଲୁ ପାର୍ଲାମେଣ୍ଟ ଇଲେକ୍ସନ୍ ପର୍ଯ୍ୟନ୍ତ। ତାରି ଭିତରେ ଇଡିର କଷ୍ଟୋଡ଼ିରେ ସେ ଥିଲେ, ଇଡିର ପଚରା ଉଚରା ସରିଲା, ସେ ଇଡିରେ ଜେଲକୁ ଯାଇଥିଲେ। ତାପରେ ଆଜି ଯେତେବେଳେ ତାଙ୍କୁ ସିବିଆଇ ପୁଣି ଆରେଷ୍ଟ କରିଛି ଏବଂ ଏଟା ନିଶ୍ଚିତ ଭାବରେ ତାଙ୍କର ମୁସ୍କିଲ ବଢ଼ିଛି ବୋଲି କହିପାରିବ। ଗୋଟେ ରାହତର କଥା ରହିଛି, ଯେଉଁ ରାଉସ୍ ଆଭେନ୍ୟୁ କୋର୍ଟ ଇଡି ମାମଲାରେ ତାଙ୍କୁ ବେଲ୍ ଦେଇଥିଲେ ଏବଂ ଯେଉଁଟାକି ଦିଲ୍ଲୀ ହାଇକୋର୍ଟ ଷ୍ଟେ ଲଗେଇଥିଲେ, ସେଇ ଷ୍ଟେ ବିରୁଦ୍ଧରେ ସେ ଆଜି ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାର ଆଜି ଶୁଣାଣି ଅଛି ଯେ ତାଙ୍କୁ ଇଡି ମାମଲାରେ ବେଲ୍ ମିଳିବ କି ନାହିଁ। ଯଦି ଇଡି ମାମଲାରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବେଲ୍ ବି ଦିଅନ୍ତି, ତାପରେ ସିବିଆଇର ଯେଉଁ କେସ୍ ଆଜି ରହିଛି, ସେ ଜେଲରେ ରହିବେ। ଏକଡ଼େ ବେଲ୍ ମିଳିଲେ ଜେଲରେ ରହିବେ, ଜେଲରେ ଯାହା ହେଲେ ବି ଅରବିନ୍ଦ କେଜରିୱାଲ ରହୁଛନ୍ତି ବୋଲି କାନୁନି ବିଶେଷଜ୍ଞଙ୍କର କହିବା କଥା। ଆଜି ନିଶ୍ଚିତ ଭାବରେ ସକାଳୁ ତାଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟରେ ପେଶ କରାଯାଇଥିଲା। ସିବିଆଇ ତାଙ୍କ ପକ୍ଷ ରଖିଥିଲେ ଏବଂ ମୁଖ୍ୟ ମେନ୍ କଲପ୍ରିଟ୍ ବୋଲି ଯେମିତି ଇଡି ବି କହିଥିଲା, ସେମିତି ସିବିଆଇ ମଧ୍ୟ କହିଛି। ତାରି ଭିତରେ ଆମ୍ ଆଦମୀ ପାର୍ଟିର ଯଦି ଆମେ କଥା କହିବା, ସେମାନେ କହୁଛନ୍ତି ପଲିଟିକାଲ ଭେଣ୍ଡେଟା, ଆମକୁ ଜାଣି ଶୁଣିକିରି ନ୍ୟାୟ ପ୍ରଦାନରୁ ବଞ୍ଚିତ କରାଯାଉଛି, ଏଥିରେ ରାଜନୈତିକ କାରଣ ରହିଛି।
ଆଶୁତୋଷ, ମାର୍ଚ୍ଚ ମାସରୁ ଯେତେବେଳେ ଇଡି ଗିରଫ କରିଥିଲା ଅରବିନ୍ଦ କେଜରିୱାଲକୁ, ଯାହା ସବୁ ତାଙ୍କ ପାଖରେ ଅଛି ଇନଭେଷ୍ଟିଗେସନ କରିଥିଲେ ଏବଂ ବର୍ତ୍ତମାନ ସିବିଆଇ ବି ଯେତେବେଳେ କରୁଛି, ଇଏ ପୁରା ଇନଭେଷ୍ଟିଗେସନ ଉପରେ ପରବର୍ତ୍ତୀ ସମୟରେ ବି ନଜର ରହିବ। କେଉଁଟା କେଉଁଠି ଗୋଟେ ଅଡୁଆ ବଢିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।